ଟିକେ ହାଲକା ବୁଲେଇବ। ନୂଆ ନୂଆରେ ଏମିତି ହୁଏ, କିନ୍ତୁ ମାମୁଁ ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଆଉ ତ ଜିରୋ ସର୍କଲ ପାଇଁ ଫାଷ୍ଟ ଆମର ମେନ୍ ୟୁଜ୍ ହେଉଛି।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପ୍ରିୟ ଡେଡଲି ସାଇଡ଼ର ସ୍ୱାଗତ କରୁଛି ମୋର ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଲେ, ତ ଆମର ଡେ 2 ବ୍ଲଗ୍ ଥିଲା ଆଉ ସେଦିନ ଆମେ ହ୍ୟୁମାନ୍ କମ୍ପାସ୍ ଆଉ ଜିରୋ ସର୍କଲ୍ ମାନେ ଦେଖିଥିଲେ। ଆଉ ଆମର ନର୍ମାଲ୍ ଯେମିତି ଆମର ରେଗୁଲାର ପ୍ରାକ୍ଟିସ୍ ହୁଇଲି ପପ୍ କରିବା, ତ ସେଇଟା ଆମର ଚାଲିଥିଲା। ତ ଆଜି ହେଉଛି ଭାଇ ଡେ 3। ତ ଆଜି ବି ଆମର ସେଇଭଳିଆ ଚାଲିବ। ଆଉ ଦେଖିବା, ଆଜି ଭାଇ ଆସନ୍ତୁ, ଆଜି ବି ସେଇ ହୁଇଲି ପପ୍ କରିକି ଟିକେ ରନିଂ କରିବା ଟ୍ରାଏ କରିବା, ନହେଲେ ଆଇଦର ହାଇଟ୍ କରିବାକୁ ଟିକେ ଟ୍ରାଏ କରିବା, ମାନେ ହୁଇଲିକୁ। ତ ଦେଖିବା, ଭାଇ ଆସନ୍ତୁ। ଭାଇ ତ ଆଜି ଆସିନାହାନ୍ତି। ଆଉ ଇଏ ଦେଖନ୍ତୁ, ମୁଁ ଆସିକି ନା ଗ୍ରାଉଣ୍ଡରେ ପହଞ୍ଚି ସାରିଛି। ତ ଗାଇସ୍, ଯେମିତିକି ପୂର୍ବ ବ୍ଲଗ୍ରେ, ସେଇଟା ବ୍ଲଗ୍ରେ ମୁଁ ସେଇଟା ଦେଖେଇ ନଥିଲି, ତ ଭାଇ ମୋତେ କହିଥିଲେ କି ସିଟ୍ଟା ଟିକେ ହାଇଟ୍ କରିବାର ଥିଲା, ମାନେ ପଛ ସିଟ୍ଟା ଯେଉଁଟା, ସେଇଟା ଟିକେ ହାଇଟ୍ କରିବାର ଥିଲା। ତ ଜିତୁ ଭାଇ ଆମର ଗାଡ଼ି ନେଇକି ତାକୁ ହାଇଟ୍ କରିଦେଇଛନ୍ତି। ତ ଦେଖନ୍ତୁ, ଇଏ ରହିଲା ଆମର ସିଟ୍। ଇଏ ଦେଖନ୍ତୁ, ନର୍ମାଲି ଇଏ ରହିଲା ଗାଡ଼ି। ଗାଡ଼ିର ଦେଖନ୍ତୁ, ସିଟ୍ଟାକୁ ଆମେ ଏଠି ହାଇଟ୍ କରିଛୁ। ଆଉ ଏ ଗାଡ଼ିର ସିଟ୍ଟାକୁ ହାଇଟ୍ କରିବା ରିଜନ୍ ଏଇଆ କି ମାନେ ଆପଣମାନେ ଯେତେବେଳେ ବି ହୁଇଲି ପପ୍ କରୁଛନ୍ତି, ପପ୍ କଲା ପରେ ଭାଇ ଆମେ ତ ନୂଆ ଏଇନା, ତ ଆମର ତ ଏତେ ତ ପ୍ରାକ୍ଟିସ୍ ନାହିଁ ନା, ଆମେ କଣ୍ଟ୍ରୋଲ କରି ରହିଯିବୁ। ତ ବଡି କ'ଣ କରିବ? ପଛକୁ ପଳେଇ ଆସିବ। ତ ଏଇଟା ଯେଉଁ ହାଇଟ୍ କଲା ପରେ ଆରାମସେ ବଡ଼ିଟା ପୁରା ଗୋଟେ ଷ୍ଟେବୁଲରେ ରହିବ। ହୁଇଲି ପପ୍ କଲେ ବି ଆପଣଙ୍କ ବଡ଼ିଟା ସେଇଭଳିଆ ରହିବ, ପଛକୁ ଖସିବନି। ତ ସେଇଥିପାଇଁ ଆମର ଏଇଟା କରାହେଇଛି। ଆଉ ଇଏ ଦେଖନ୍ତୁ, ଆମ ସହିତ ପଳାଇଛନ୍ତି ଜିତୁ ଭାଇ ସକାଳୁ ସକାଳୁ। ତ ଆମେ ତାଙ୍କୁ ବି ଡିଷ୍ଟର୍ବ କରି ଧରି ପଳାଇଛୁ। ଭାଇ, ଯାହାକୁ ହେଲେ ଜଣକୁ ନା ଜଣକୁ ଧରିକି ଆସିବୁ, ଜିତୁ ଭାଇ ହଉ କି ପାଣ୍ଡା ଭାଇ, କାହାକୁ ନା କାହାକୁ ଗୋଟେ ଭାଇ ସକାଳୁ ଶୁଆଇ ଦେବୁନି, ଯେମିତି ହେଲେ ଆମେ ତାକୁ ଧରିକି ଆସିବୁ। ତ ଚାଲ, ଏଇନା ଯେମିତି ଆମ ନର୍ମାଲ ଏକ୍ସରସାଇଜ କରିବା କଥା ଆଗେ ଷ୍ଟାର୍ଟ କରିଦେବା, ଏକ୍ସରସାଇଜ ଷ୍ଟାର୍ଟ କରିଦେବା, ସାରିଦେବା। ସେଇ ଭିତରେ ଭାଇ ପଳାଇଥିବେ। ଭାଇ ପଳାଇ ଆସିଲା ପରେ ପୁଣି ଦେଖାହେବା। ଗାଇସ୍, ତ ଏଇନା ଭାଇ ଆସି ପହଞ୍ଚି ଗଲେଣି। ଆଉ ଇଏ ଦେଖନ୍ତୁ ଭାଇ, ଭାଇ ଆଜି ଆମର ଧରିକି ଆସିଛନ୍ତି କାର୍। ଆଉ ଆଜି ବାଇକ୍ କାଇଁ?
ତ
ଆଜି ବାଇକ୍ ନାହିଁ?
ଆଜି ବାଇକ୍ ନାହିଁ, କାରରେ ଟିକେ କାମ ଅଛି। ବାକି ବାଇକ୍ ତ ଅଛି ଏଇଠି, ଆଉ କ'ଣ ମୋ ବାଇକ୍ କ'ଣ କାମ? ମୋତେ ତ ଗୋଟିଏ ଗାଡ଼ି ଦରକାର, ଆଉ କ'ଣ। ଶିଖିବା ଲୋକ ତ ତୁ, ଶିଖିବା ଲୋକ ମୁଁ। ଗୋଟେ ଗାଡ଼ି ମାନେ ସବୁ ରେଡ଼ି।
ଏଇନା କ'ଣ କରିବା ପୁଣି ଷ୍ଟାର୍ଟିଂ?
କାଲି ଆମେ ଜିରୋ ସର୍କଲ ଆଉ ହ୍ୟୁମାନ୍ କମ୍ପାସ୍ କାଲି ଦେଖିଥିଲେ। ଆଜି ତା ଟ୍ରିକ୍ଟା କହିବି, ଆଉ ତୁ କରିବୁ ଆଉ।
ଟ୍ରାଏ କରିବା ଟ୍ରିକ୍ଟା।
ଟ୍ରାଏ କରିବା ଆଉ, ଚାଲ।
ଷ୍ଟାର୍ଟିଂ କ'ଣ କରିବା ଏଇନା?
ଷ୍ଟାର୍ଟିଂ ତୁ 2 4ଟା ଖଣ୍ଡେ ଆଗେ ହୁଇଲି ମାରିଦେ, ବେସିକଟା ଆଗେ ନା ତୋର। ସେଟା ଆଗେ ହୁଇଲି ମାରିଦେ, ତାପରେ ଆରମ୍ଭ କରିବା ଆଉ। ପ୍ରେସର କମା।
ତ ଚାଲ ଗାଇସ୍, ଏଇନା ଷ୍ଟାର୍ଟିଂ ଆମେ ହୁଇଲି ପୁଣି ଏଥିରେ ପପ କରିବା ଷ୍ଟାର୍ଟ କରିବା। ତାପରେ ଭାଇ ଆମ ଟେକ୍ନିକ୍ ଆମକୁ କହିବେ। ତ ଫାଷ୍ଟ ଆମେ ହୁଇଲି ସରି।
ଫାଷ୍ଟ ଆମେ ହୁଇଲି ମିନିମମ୍ 10ଟା ଖଣ୍ଡେ ହୁଇଲି ମାରିବା, ତାପରେ ଆମେ ଜିରୋ ସର୍କଲ ଆଉ କମ୍ପାସ୍ ଆଡ଼କୁ ଯିବା।
ତ ଏଇନା ପ୍ରେସର କମିବା ଫାଷ୍ଟ?
ହଁ, ଫାଷ୍ଟ ପ୍ରେସର ନିହାତି କମିବ, ତ ରେଗୁଲାର କାମ ଏବେ ସେଟା।
ଆସିକି ଏକ୍ସରସାଇଜ କରିଦେଇଛୁ।
ହଁ, ରେଡ଼ି, ବଢ଼ିଆ। Stretching is very important.
ପୁରା କମେଇବି। ଆର କାଲି ଦିନ କମାଇଥିଲା ପୁରା।
ହଁ, ତ ସେତିକି ଦରକାର ଆଉ। ହ୍ୟାଣ୍ଡେଲ ବଙ୍କା କାଇଁ ହଉଛି? ହ୍ୟାଣ୍ଡେଲ ସିଧା ରଖ। କ୍ରାସ୍ ହବ ଏମିତି ହ୍ୟାଣ୍ଡେଲ।
2,000 years later.
ତ ଜିରୋ ସର୍କଲ ପାଇଁ ଫାଷ୍ଟ ଆମର ମେନ୍ ୟୁଜ୍ ହେଉଛି ଥ୍ରଟଲ୍ ଲକ୍ର ହେଲା। ଥ୍ରଟଲ୍ ଲକ୍ରେ ଆମର ଥ୍ରଟଲ୍ଟା ଟିକେ ହାଲକା ଲକ୍ ରହିବ। ଲକ୍ ରହିଲା ପରେ ବାକି ସବୁ କାମ ହେଉଛି ବ୍ରେକିଂର ଆଉ ବଡି ବାଲାନ୍ସର। ଯେତେବେଳେ ଗାଡ଼ି ଲେଫ୍ଟକୁ ଟର୍ନ ହେଉଛି, ସେଇ ଟାଇମ୍ରେ ପଛ ବ୍ରେକ୍ ୟୁଜ୍ ହେଉଛି। ପଛ ବ୍ରେକ୍ ୟୁଜ୍ ହେଲେ ଗାଡ଼ି ହାଲକା ସିଧା ହେଉଛି। ପୁଣି ବ୍ରେକ୍ ଛାଡ଼ିଦେବୁ, ଗାଡ଼ି ପୁଣି ଟର୍ନ ହେବ। ଯେଉଁ ଟାଇମ୍ରେ ଲାଗିବ ଗାଡ଼ି ଟର୍ନ ଅଧିକ ହେଉଛି ଲେଫ୍ଟକୁ, ସେଇ ଟାଇମ୍ରେ ହାଲକା ହାଲକା ବ୍ରେକ୍ ୟୁଜ୍ ହେବ, ଗାଡ଼ି ହାଲକା ଠିଆ ହେବ। ଟେକ୍ନିକ୍ ହେଲା ଏତିକି, ବାକି ପ୍ରାକ୍ଟିସ୍। ପ୍ରାକ୍ଟିସ୍ କ'ଣ ପଛରେ ତ ଦେଖେଇ ଦେଉଛି, ଆହୁରି ବେଟର୍ ଦେଖିପାରିବୁ ଆଉ ନା କ'ଣ? ଟିକେ ପଛରେ ବେଶୀ ଦେଖା ଦେଖି ହେଇଯିବ।
ଏଇଥରେ ଗର୍ଜୁଛି। ଛଡ଼ା ହେଲା ଗାଡ଼ି ତ ବାହାରକୁ। ମୁଣ୍ଡ ଟିକେ ହାଲକା ବୁଲେଇବ, ନୂଆ ନୂଆରେ ଏମିତି ହୁଏ, କିନ୍ତୁ ମାମୁଁ ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଆଉ ଟିକେ ଖେଳିବା ଅଭ୍ୟାସ ଥିଲେ ହେଇଯିବ। ଆଉ ଯିବୁ, ଆଉ ବସିବୁ, ଭଲ ଲାଗୁଛି, ଆଉ ଟିକେ ବସିବା।
अभी मजा आएगा ना भिड़ो।
ଆଉ ମୁଣ୍ଡ ବୁଲେଇବ ନା କଣ?
ଭାଇଙ୍କର ମୁଣ୍ଡ ବୁଲଉଛି।
ଦେଖଉଥିଲୁ ଯେ କୋଉ ଆରପିଏମ୍ ରେ ହଉଛି, କେତିକି ବ୍ରେକ୍ ୟୁଜ୍ ହଉଛି, ହାଇଟ୍ କେତିକି ଆସୁଛି, ବୁଝିପାରିଲ ଜିନିଷଟା? ଗାଡ଼ି ବଢ଼ିଆ ଅଛି, ଖେଳ ହବ ପୁରା, ଖେଳ ଖେଳ କ'ଣ ହବ ଖେଳ।
ତ ଗାଇସ୍, ଆଜି ଆମର ସରିଲା। ଆଉ ଯେମିତିକି ଆପଣମାନେ ଦେଖିବା ଥିଲା ଜିରୋ ସର୍କଲ ଟେକ୍ନିକ୍, ତ ଟେକ୍ନିକ୍ ବି ଶିଖେଇଲୁ। ଜିରୋ ସର୍କଲ କରିଥାନ୍ତି ଯେ, କିନ୍ତୁ ମୁଣ୍ଡ ଟିକେ ବୁଲଉଛି, ଇଚ୍ଛା ହଉନି ଏତେ।
ସେଟା ଖାଲି ଏବେ ଟ୍ରିକ୍ସ କୁହାହେଲା।
ଟ୍ରିକ୍ସ କୁହାହେଲା, ହଁ।
ବାକି କାଲିଠୁ ଫଟେଇବି।
ଭାଇ, ଆଜି ଭାଇଙ୍କ ପଛରେ ତ ବସିଛି, ଜିରୋ ସର୍କଲ ମାରିଲେ ଭାଇ, ତ ଏଇନା ମୋ ମୁଣ୍ଡ ପୁରା ଭୟଙ୍କର ବୁଲଉଛି, ସେଥିପାଇଁ ଏଇନା ଟ୍ରାଏ କରିବିନି, କାହିଁକିନା ଦେହ ଭଲ ଲାଗୁନି।
ଏବେ ରେଷ୍ଟ।
ରେଷ୍ଟ, ହୁଲି ମାରି ମାରି ହାଲିଆ ଲାଗିଲାଣି।
ମାଇଣ୍ଡ ନେଇଯାଉ, କାଲି ଦେହ ନବ।
ଆଜି କାଲି ଟ୍ରାଏ କରିବା, କାଲି ଜିରୋ ସର୍କଲ ଯେମିତି ଟ୍ରାଏ କରିବା। ଆଜି ପାଇଁ ଏତିକ ତ ସରିଲା ଆମର।
ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟ୍ରିକ୍ ସହିତ ଆଉ ୟେସ୍, ଓବିୟସ୍, କାଲି କମ୍ପାସର ଟେକ୍ନିକ୍।
କମ୍ପାସର କାଲି ଦେଖିବା ଟେକ୍ନିକ୍। Human compass.
ଆଜି କମ୍ପାସ ଟେକ୍ନିକ୍ ଦେଖାହେଲାନି, କାହିଁକି ନା ଏକାଥରେ ହଜମ ହବନି। ବଦହଜମି ନ ହେବା ପାଇଁ ଆଜି ଗୋଟେ, କାଲି ତ ଏବେ ବେସିକାଲି ତିନିଟା ଜିନିଷ ପ୍ରାକ୍ଟିସ୍ ଚାଲିବ, କମ୍ପାସ, ଜିରୋ ସର୍କଲ ଆଉ ବେସିକ୍ ହୁଇଲି।
କାଲି ଗୋଟେ। ତ ଆସ୍ତେ ଆସ୍ତେ ସବୁ
ଆଉ ଦେନ୍ ମଝିରେ ମଝିରେ ବେଳେ ବେଳେ leg drag wheelie straight line try କରାହବ।
ଲେଗ ଡ୍ରାଗ୍ ହୁଇଲି ସେଟା ଦେଖା ହେଇନି କେମିତି କ'ଣ।
ଲେଗ ଡ୍ରାଗ୍ ଷ୍ଟ୍ରେଟ୍ ଲାଇନ୍ଟା
କାଲି ଦେଖେଇବା ଆଉ ଡେମୋଟା।
ଦେଖେଇବା କି କ'ଣ କରିବା ଗୋଟେ ଆଉ।
ନେକ୍ସଟ ଭିଡ଼ିଓରେ ଦେଖିବା ଡେମୋଟା।
କାଲି କମ୍ପାସ ଦେଖିବ, ତାପରେ ଯଦି ଲେଗ ଡ୍ରାଗ୍ ଇଚ୍ଛା ହେଲା ଦେଖିବା, ନହେଲେ ଆସ୍ତେ ଆସ୍ତେ ଦେଖ। ବେଶୀ ଅଧିକ ଦେଖିଲେ ଅଧିକ ମୁଣ୍ଡ ନବନି କି ଦେହ କରିପାରିବନି। ତ ଆସ୍ତେ ଆସ୍ତେ ଦିଆହବ, ଆସ୍ତେ ଆସ୍ତେ ଦିଆହେଲେ ଆସ୍ତେ ଆସ୍ତେ ହଜମ ହବ।
ତ ଆସ୍ତେ ଆସ୍ତେ ସବୁ ଟ୍ରାଏ କରିବା। ଆଉ ଆଜି ପାଇଁ ଏତିକ ଏଣ୍ଡ। ତ ପ୍ରାକ୍ଟିସ୍ ବହୁତ ହେଇଗଲାଣି, ତ ଭାଇ ବି ଯିବାର ଅଛି ଅଫିସ୍। ଭାଇଙ୍କ ସାଙ୍ଗ ବି ଆସି ପହଞ୍ଚିଗଲେଣି, ଭାଇ ବାହାରିଲେଣି ଯିବା ପାଇଁ।
ଆମେ ଏବେ ଯିବା, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ।
ଓକେ।
ଚାଲ, till then ride safe, stay safe, keep your throttle high.
Goodbye.
Ready.
ତ ଚାଲ ଚାଲ ଗାଇସ୍, ଆମେ ବି ବାହାରିବା ଯିବା ପାଇଁ। ତ ହଁ, ବାହାରୁଛୁ ଆମେ। ତ ଚାଲ ଗାଇସ୍, ଆମେ ବି ବାହାରିବା ଯିବା ପାଇଁ। ଆଉ ଯେମିତିକି ଆପଣମାନେ ଦେଖିଲେ ଆଜିର ଭିଡ଼ିଓଟା ଏମିତି କ'ଣ ଥିଲା, ସିଓର କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲ, ବାହାରିକି ପୁଣି ଦେଖାବା। ଗାଇସ୍, ଯେମିତିକି ଆପଣମାନେ ଦେଖିଥିଲେ, ଆମେ ତ ପ୍ରେସର କମେଇଥିଲୁ। ଏଇନା ଆମର ଡେଲି ଆମେ ଆସିକି ଏଇଠି ମଧ୍ୟ ପ୍ରେସର ଦେବାକୁ ପଡ଼ିବ। କାଲି ବି ଆସିଥିଲୁ, ସେଠି ପ୍ରେସର ଦେଇଥିଲୁ, ଆଜି ବି ସେମିତି ଆସିକିନା ପ୍ରେସର ଦେଲୁ। ତ ଚାଲ ଭାଇ, ଆଉ ଗୋଟେ ପୁଣି ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ନା, ଦେଖି ଟିକେ ହେଲମେଟଟା। ତ ହେଲମେଟଟା ମୁଁ ସେଇଠି ଥୋଇଥିଲି, ତ ବାଉଁଶଟି ଭାଇ, ଭିତରେ ସବୁ ପିମ୍ପୁଡ଼ି, ମାନେ ଭିତର ସାରା ପୁରା ପିମ୍ପୁଡ଼ି ହେଇଯାଇଛି। ତ ଯେତେ ଆଉ ହେଲମେଟ ପିନ୍ଧି ହବନି, ଆକୁ ଏଇନା ନେଇକି ରଖିବାକୁ ପଡ଼ିବ ଖରାରେ। ଆକୁ ନେଇକି ଖରା ରଖିବାକୁ ପଡ଼ିବ। ଖରା ରଖିଲା ପରେ ଭାଇ ପିମ୍ପୁଡ଼ି ସବୁ ବାହାରିବେ। ତ ଭାବିଥିଲି ମୋଟୋ ବ୍ଲଗିଂ ସେଟଅପ୍ରେ ପୁଣି ବାଟରେ କଥା ହେଇଯାଇଥାନ୍ତି, କିନ୍ତୁ ଭାଇ କଥା ହେଇପାରିବେନି। ତ ଛାଡ଼, ଯାହା ବି ହଉ, ତ ଚାଲ ଯିବା ଆମ ଖଟି। ଖଟି ଗଲା ପରେ ସେଠି କଥା ହେବା, କିଛି ଜିନିଷ ପାଇବାର ଅଛି। ଆଉ ଗାଇସ୍, ତ ଏଇନା ଆମେ ଆସି ଖଟିରେ ପହଞ୍ଚି ଗଲୁଣି। ଆଉ ଯେମିତି ଆପଣମାନଙ୍କୁ କହିଥିଲି, ଗଲା ପରେ ଖଟିରେ କିଛି କଥା ହେବାର ଅଛି। ତ ଭାଇ, ମୁଁ ଆଜି ଟ୍ରାଏ କରିଥିଲି ଜିରୋ ସର୍କଲ, କିନ୍ତୁ କ'ଣ କରିବା, ହଠାତ୍ ମୋ ମୁଣ୍ଡ ବୁଲେଇଲା। ଯୋଉ ଭାଇଙ୍କ ପଛରେ ଯୋଉ ବସି ପଡ଼ିଥିଲି, ତ ମୁଣ୍ଡ ବୁଲେଇଲା। ସେଥିପାଇଁ ଭାଇଙ୍କୁ କହିଲି, ନାଇଁ ଭାଇ, ଆଜି ଆଉ ଟ୍ରାଏ କରିବାନି, କାଲି କରିବା। ଆଉ ଏମିତିରେ ବି ଆଜି ହୁଲି ବି ବେଶୀ ମରା ହେଇନି, ଆଜି କମ୍ କମ୍ ବି ହୁଲି ମରା ହେଇଛି। ଆଉ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ସକାଳୁ ଉଠିଲା ବେଳକୁ ମୁଣ୍ଡ ଟିକେ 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 ବୁଲଉଥିଲା, ଆଉ ମୁଁ ଜାଣିନି। ତାପରେ ଆସ୍ତେ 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 ବଢ଼ିକି ସେଇଠି ବହୁତ ଜୋର ମୁଣ୍ଡ ବୁଲେଇଲା ଆଉ ବାନ୍ତି ବି ଲାଗିଲା, ସେଥିପାଇଁ ଆଉ କିଛି କରିପାରିଲିନି। ତ ନେକ୍ସଟ ବ୍ଲଗରେ ଆମେ ଟ୍ରାଏ କରିବା ଜିରୋ ସର୍କଲ। ତ ଆସ୍ତେ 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 ସବୁ କିଛି ଟ୍ରାଏ କରିବା। ତ ଇଏ ରହିଲା ଆମର ବ୍ଲାକ୍ ପରି। ଆଉ ଦେଖନ୍ତୁ, ଆମର ସବୁ ଚୁଙ୍ଗୁରୁ ମୁଙ୍ଗୁରୁ ଭାଇମାନେ ସବୁ ପଳେଇଲେଣି। ଓ ଝୁମୁରି, କୁଆଡ଼େ ଗଲା ଝୁମୁରି? ଝୁମୁରି, ଏଡ଼ା ଓଇ, ଏଠିକା ଶୁଣ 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 ଶୁଣ, ଆସେ, ଆସୁନୁ। ଦେଖିଲେ, ଯେତେବେଳେ ମୁଁ ଖଟିକି ଆସିବି, ଆମ ଝୁମୁରି ଆଗତିରା ପଳେଇ ଆସିବ। ଆଉ ଝୁମୁରି ସହିତ ତାଙ୍କ ଟୁଙ୍ଗୁରୁ ମୁଙ୍ଗୁରୁ ସବୁ ପଳେଇ ଆଉଛନ୍ତି। ଓ ଓ ଆ ଆ, ଇଏ ହେଉଛି ଝୁମୁରିର ପୁଅ। ଦିଟା କହୁଛନ୍ତି ପୁଅ। ଦେଖନ୍ତୁ, କେତେ ଜଲ୍ଦି ପୁରା ବଡ଼ ହେଇଗଲାଣି। ଦେଖ, ସବୁ ଆଇଲେ, ସବୁ ଆଇଲେ ନା, ସବୁ ଆଇଲେ। ଏ ଦାନ୍ତୁରା।
साले को बम से उड़ा दूंगा, एक बार हाथ में आ जाए तो।
ଦାନ୍ତୁରା, ହସିଲୁ ଟିକେ ର। ଓ ଓ ଓ, ଗେଲୁ ଗେଲୁ ଲୋ, ଗେଲୁ, ଓ ଗେଲୁ। ଦାନ୍ତୁରା, ଜିତୁ, ଦାନ୍ତୁରା, ଦାନ୍ତୁରା ଯାଇଛି। ରହ, କହୁଛି କଣ?
सुकून का नाम सुना है? हाय हाय, इतना सुकून।
ସେ ଦାନ୍ତୁରା, ଦାନ୍ତୁରା, ଟିକେ ହସିଲୁ ଓଇ। ତ ଗାଇସ୍, କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟ ବକ୍ସ ଜଣାଇବେ। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଆଜି ଆପଣଙ୍କୁ ଟେକ୍ନିକ୍ ଦେଖିବାର ଥିଲା ଜିରୋ ସର୍କଲର। ଆଉ ଯେମିତିକି ଆମର ଚାଲିଛି ପ୍ରାକ୍ଟିସ୍ ହୋଲି ପପଅପ୍ ଆଉ ରନିଂ, ତ ସେଇଟା ଆମର କଣ୍ଟିନ୍ୟୁଅସଲି ଚାଲିବ। ଆଉ ପର ବ୍ଲଗରେ ଆମେ ଆଉ କିଛି ଟ୍ରାଏ କରିବା, ମାନେ ଜିରୋ ସର୍କଲ ଟ୍ରାଏ କରିବା ଶିଖିବା ପାଇଁ। ତ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସ ଜଣାଇବେ। ତ ରହୁଛି, ଟାଟା, ବାଇ, ଗୁଡ୍ ବାଇ। ପୁଣି ଦେଖା ଆଉ ନ୍ୟୁ ଫ୍ରେଶ୍ ବ୍ଲଗରେ। ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ତ ଭାଇ, ଟିକେ ଟିକେ ଲାଇକ୍ ଆଉ ସପୋର୍ଟ କରନ୍ତୁ, ତମ ଭାଇ ଯେମିତି ଉପରକୁ ଉଠିବ। ତ ଜୟ ଜଗନ୍ନାଥ।